ଇନ୍ଦ୍ରଜିତ ରାୟଙ୍କ ବିରୁଦ୍ଧରେ ଅଞ୍ଜନା ମିଶ୍ର ସଙ୍ଗୀନ ଅଭିଯୋଗ ଆଣିଥିଲେ। ଆଉ ଇନ୍ଦ୍ରଜିତ ରାୟ ଜାନକୀ ବାବୁଙ୍କର ଅତି ପାଖ ଲୋକ ଥିଲେ। ନିରଞ୍ଜନ ପଟ୍ଟନାୟକ କହୁଛନ୍ତି ଯେ ଇନ୍ଦ୍ରଜିତ ରାୟଙ୍କ ଯୋଗୁଁ କଂଗ୍ରେସ ଦଳକୁ କ୍ଷତି ହେଉଛି, ଜାନକୀ ବାବୁଙ୍କର ବଡ଼ ଧରଣର ଇମେଜରେ ସଙ୍କଟ ସୃଷ୍ଟି ହେଉଛି, ତେଣୁ ତୁରନ୍ତ ଇନ୍ଦ୍ରଜିତ ରାୟ ଇସ୍ତଫା ଦେଇଦେବା ଉଚିତ। କିନ୍ତୁ ଜାନକୀ ବାବୁ ଏକଥା ଶୁଣିଲେ ନାହିଁ, ଯେଉଁଥିପାଇଁ ତାଙ୍କୁ ବହୁ ମୂଲ୍ୟ ଦେବା ପାଇଁ ପଡ଼ିଲା। ନିଜେ ନିନ୍ଦିତ ହେଉଛନ୍ତି ଜାଣି ସୁଦ୍ଧା ସେ ଇନ୍ଦ୍ରଜିତ ରାୟଙ୍କୁ ତାଙ୍କ ପଦରୁ ବାହାର କରିପାରିଲେ ନାହିଁ। ଜାନକୀ ବାବୁ ଯାହା କରିଥିଲେ, ନବୀନ ବାବୁ ତାର ବିପରୀତ କାମ କଲେ ଆଉ ସକ୍ସେସଫୁଲ ହେଲେ। ଅରାଜକ ତତ୍ତ୍ୱମାନଙ୍କୁ ସାବାଡ଼ କରିବା ପାଇଁ ଜାନକୀ ବାବୁ ସକ୍ଷମ ହେଲେ ନାହିଁ। ମହିଳା ବିରୋଧୀ ଭାବରେ ତାଙ୍କର ଏକ ନୂଆ ପରିଚୟ ତିଆରି ହେଲା, କଂଗ୍ରେସ ଦଳ ବଦନାମ ହେଲା, ଇନ୍ଦ୍ରଜିତ ରାୟଙ୍କର ଭୂମିକା ଏଥିରେ ରହିଲା। ଆଉ ଏହିସବୁ କାରଣରୁ କଂଗ୍ରେସ ଦଳ 2000 ମସିହା ପରଠାରୁ 26 ବର୍ଷ ଧରି କ୍ଷମତାକୁ ଆସିବାରେ ସକ୍ଷମ ହୋଇନାହିଁ। ଛବିରାଣୀ ଘଟଣା ଏବଂ ଅଞ୍ଜନା ମିଶ୍ରଙ୍କ ଘଟଣା ଯୋଗୁଁ କଂଗ୍ରେସ ଏକ ମହିଳା ବିରୋଧୀ ଦଳ ଭାବରେ ନିଜର ପରିଚୟ ତିଆରି କରିଥିଲା, ଯେଉଁଥିପାଇଁ ମହିଳାମାନେ ଆଉ କଂଗ୍ରେସକୁ ଭୋଟ ଦେବା ପାଇଁ ଚାହିଁଲେ ନାହିଁ। ନମସ୍କାର ଦର୍ଶକ ବନ୍ଧୁ, ବହିର ନାଁ ସମୟ ସାକ୍ଷୀ, ଲେଖକ ହେଉଛନ୍ତି ନିରଞ୍ଜନ ପଟ୍ଟନାୟକ। 84 ବର୍ଷରେ ପହଞ୍ଚିଥିବା ଏହି ରାଜନେତା ଏବେ ବି ସକ୍ରିୟ ଅଛନ୍ତି ସାଧାରଣ ଜୀବନରେ। ସମୟ ସାକ୍ଷୀ ହେଉଛି ସେହି ବହି, ଯାହା ଓଡ଼ିଶା ରାଜନୀତିର କେତୋଟି ଗୁରୁତ୍ୱପୂର୍ଣ୍ଣ କଥା କହେ ଏବଂ ସମୟ କିଭଳି ସାକ୍ଷୀ ରହିଛି ଓଡ଼ିଶା ଇତିହାସର କେତୋଟି ଗୁରୁତ୍ୱପୂର୍ଣ୍ଣ ଅଧ୍ୟାୟରେ, ସେ ସମ୍ପର୍କରେ ନିରଞ୍ଜନ ପଟ୍ଟନାୟକ ସୂଚନା ରଖିଛନ୍ତି ଏହି ବହିରେ, ଯାହାର ନାଁ ହେଉଛି ସମୟ ସାକ୍ଷୀ, ଜଣେ ସାଧାରଣ ଓଡ଼ିଆର କଥା। ନିରଞ୍ଜନ ପଟ୍ଟନାୟକଙ୍କର ଏ ହେଉଛି ଅଟୋବାୟୋଗ୍ରାଫି, ଜୀବନ ସ୍ମୃତି। ନିଜ ଜୀବନର କଥାକୁ ସେ ନିଜେ ଲେଖିଛନ୍ତି, ଆଉ କେହି ଲେଖିନାହାନ୍ତି। ନିଜ ସ୍ମୃତିକୁ ସେ ଏ ବହିରେ ଲେଖିଛନ୍ତି ଏବଂ କହୁଛନ୍ତି ଯେ ପ୍ରକୃତରେ କ'ଣ ଘଟିଥିଲା ଦୀର୍ଘ ଦିଗନର ଏଇ ରାଜନୈତିକ ଯାତ୍ରା ଭିତରେ। ଦର୍ଶକ ବନ୍ଧୁ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଯାହା ଏ ବହି ଭିତରୁ ଆସିଲା, ତାହା ଆପଣଙ୍କ ପାଇଁ ଉପଯୋଗୀ। ଜଣେ ପାଠକ ହିସାବରେ ମୋତେ ଏ ଚାପ୍ଟରଟି କିଛି ଅଂଶରେ ଆକର୍ଷିତ କଲା ଆପଣଙ୍କ ପାଖରେ ଏ ବହି ସମ୍ପର୍କରେ କିଛି କହିବା ପାଇଁ, ଏ ଅଧ୍ୟାୟ ସମ୍ପର୍କରେ କିଛି କଥା ରଖିବା ପାଇଁ। ଜାନକୀ ବାବୁଙ୍କୁ ନେଇ ବିବାଦ। 24 ବର୍ଷ ଧରି ନବୀନ ବାବୁ କ୍ଷମତାରେ ରହିଲେ, ବିଜୁ ଜନତା ଦଳ କ୍ଷମତାକୁ ଆସିଲା। ଆଉ ଏହାର ପଶ୍ଚାତ ଭାଗରେ, ପଛପଟରେ, ପୃଷ୍ଠଭୂମିରେ କ'ଣ ଚାଲିଥିଲା, ଯଦି ଆମେ ଏହାକୁ ବୁଝିଯିବା, ତାହେଲେ ନବୀନ ବାବୁ ଏତେ ଉପରକୁ ଗଲେ କେମିତି, ଦୀର୍ଘ ଦିନ ଧରି କ୍ଷମତାରେ କେମିତି ରହିଲେ, ତାର ପୁରା କାରଣ ଆପଣ ଜାଣିପାରିବେ। ଜାନକୀ ବାବୁ ହେଉଛନ୍ତି ଓଡ଼ିଶା ଇତିହାସର ସେହି ମୁଖ୍ୟମନ୍ତ୍ରୀ, ଯିଏ ତିନି ଥର ଦାୟିତ୍ୱ ନେଇଛନ୍ତି ମୁଖ୍ୟମନ୍ତ୍ରୀ ଭାବରେ। ନିରଞ୍ଜନ ପଟ୍ଟନାୟକ କହୁଛନ୍ତି ଯେ ତୃତୀୟ ବାର 1995ରେ ଯେତେବେଳେ ସରକାର ଗଠନ ହେଲା, ଜାନକୀ ବାବୁ ତୃତୀୟ ଥର ପାଇଁ ଆଉ ମୁଖ୍ୟମନ୍ତ୍ରୀ ରହିବାର ଆବଶ୍ୟକତା ନଥିଲା, କାରଣ ସେତେବେଳକୁ ସମୟ ବଦଳି ଯାଇଥିଲା ଆଉ ଜାନକୀ ବାବୁ ମୁଖ୍ୟମନ୍ତ୍ରୀ ହେବା କ୍ଷେତ୍ରରେ କେତୋଟି ସମସ୍ୟା ଥିଲା। କ'ଣ ଥିଲା? ଜାନକୀ ବାବୁଙ୍କ ସମ୍ପର୍କରେ ସ୍ପଷ୍ଟ ଭାବରେ ସେ ଲେଖିଛନ୍ତି ଯେ ଛବିରାଣୀ ଧର୍ଷଣ ଭଳି ଘଟଣା ଜାନକୀ ବାବୁଙ୍କ ସମୟରେ ଘଟିଥିଲା। ବିରିଡ଼ି ବ୍ଲକର ବିଲୁଆଖାଇ ନଦୀ ଶଯ୍ୟାରେ ଏଇଭଳି ଏକ ଘଟଣା ଘଟିଥିଲା ଏବଂ କଂଗ୍ରେସ ଦଳର କର୍ମୀ ବୋଲାଉଥିବା କେତେଜଣ ବ୍ଲକ ସ୍ତରୀୟ ଲୋକଙ୍କ ପାଇଁ ଆମ କଂଗ୍ରେସ ଦଳ ଏକ ମହିଳା ବିରୋଧୀ ଦଳର ଦୁର୍ନାମ ଗୋଟେଇ ସାରିଥିଲା। ଦର୍ଶକ ବନ୍ଧୁ, ପରବର୍ତ୍ତୀ ସମୟରେ ଆଉ ଏକ ଘଟଣା ଘଟିଲା ଜାନକୀ ବାବୁଙ୍କ ସମୟରେ। ତା ହେଉଛି ଏଇ 95ରୁ 2000 ମସିହା ଭିତରେ ଏଇ ଘଟଣାଟି ଘଟିଥିଲା ଅଞ୍ଜନା ମିଶ୍ରଙ୍କୁ ନେଇ।
ଛବିରାଣୀ ହତ୍ୟାକାଣ୍ଡ ମାମଲା ଆଜି ବି ଗାଁ ଗହଳରେ ଲୋକ କହନ୍ତି, ପୁରୁଣା ଦିନର କଥାକୁ ମନେ ପକାନ୍ତି। ବିରୋଧୀ ରାଜନୀତି, କଂଗ୍ରେସ ସରକାର ଯେହେତୁ କ୍ଷମତାରେ ଥିଲା, ଛବିରାଣୀ ହତ୍ୟାକାଣ୍ଡ ଦୁଷ୍କର୍ମ ଘଟଣାକୁ ନେଇ ବୁଲୁଥିଲା। 95 2000 ମସିହା ବେଳକୁ ସେଇ ଜାନକୀ ବାବୁ ମୁଖ୍ୟମନ୍ତ୍ରୀ ଥିଲେ। ଆଉ ଗୋଟିଏ ଚାପ୍ଟର ଯୋଡ଼ି ହେଇଗଲା, ତା ହେଉଛି ଅଞ୍ଜନା ମିଶ୍ରଙ୍କର ଘଟଣା। ଅଞ୍ଜନା ମିଶ୍ର ସଙ୍ଗୀନ ଅଭିଯୋଗ ଆଣିଲେ, ଯେତେବେଳେ ତାଙ୍କ ପୁରୁଷ ବନ୍ଧୁ ସାମ୍ବାଦିକଙ୍କ ସହିତ ସେ ଯାଉଥିଲେ, ବାରଙ୍ଗ ନିକଟରେ ତାଙ୍କୁ ଗଣ ଦୁଷ୍କର୍ମ କରାଗଲା ଏବଂ ଏଥିରେ ସେ ଜାନକୀ ବାବୁଙ୍କୁ ଦୋଷ ଦେଲେ। ଜାନକୀ ବାବୁ ସେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କ ପ୍ରରୋଚନାରେ ଏଭଳି ଏକ ଦୁଷ୍କର୍ମ ହେଲା, ଏଭଳି ଏକ ଘଟଣା ଘଟିଲା। ଅଞ୍ଜନା ମିଶ୍ରଙ୍କ ସମ୍ପର୍କରେ କେବଳ ଏତିକି କୁହାଯାଇପାରେ, ଅଞ୍ଜନା ମିଶ୍ର ଜଣେ ଆଇଏଫ୍ଏସ୍ ଅଫିସରଙ୍କର ପତ୍ନୀ ଥିଲେ ଏବଂ ବିଭିନ୍ନ ପାରିବାରିକ ଘଟଣାରେ ସେ ଯେତେବେଳେ କୋର୍ଟର କେସ୍ ପାଇଁ ପ୍ରସ୍ତୁତ ହେଉଥିଲେ, ତତ୍କାଳୀନ ଆଡ଼ଭୋକେଟ୍ ଜେନେରାଲ ଇନ୍ଦ୍ରଜିତ ରାୟଙ୍କୁ ସେ ଭେଟିଥିଲେ ଏବଂ ସେଠି ସେ ଅପମାନିତ ହୋଇଥିଲେ, ଅସଦାଚରଣର ଶିକାର ହେଇଥିଲେ। ଇନ୍ଦ୍ରଜିତ ରାୟଙ୍କ ବିରୁଦ୍ଧରେ ଅଞ୍ଜନା ମିଶ୍ର ସଙ୍ଗୀନ ଅଭିଯୋଗ ଆଣିଥିଲେ। ଆଉ ଇନ୍ଦ୍ରଜିତ ରାୟ ଜାନକୀ ବାବୁଙ୍କର ଅତି ପାଖ ଲୋକ ଥିଲେ। ନିରଞ୍ଜନ ପଟ୍ଟନାୟକ କହୁଛନ୍ତି ଯେ ଇନ୍ଦ୍ରଜିତ ରାୟଙ୍କ ଯୋଗୁଁ କଂଗ୍ରେସ ଦଳକୁ କ୍ଷତି ହେଉଛି, ଜାନକୀ ବାବୁଙ୍କର ବଡ଼ ଧରଣର ଇମେଜରେ ସଙ୍କଟ ସୃଷ୍ଟି ହେଉଛି, ତେଣୁ ତୁରନ୍ତ ଇନ୍ଦ୍ରଜିତ ରାୟ ଇସ୍ତଫା ଦେଇଦେବା ଉଚିତ। କିନ୍ତୁ ଜାନକୀ ବାବୁ ଏକଥା ଶୁଣିଲେ ନାହିଁ, ଯେଉଁଥିପାଇଁ ତାଙ୍କୁ ବହୁ ମୂଲ୍ୟ ଦେବା ପାଇଁ ପଡ଼ିଲା। ସେ ଲେଖିଛନ୍ତି, ଜାନକୀ ବାବୁ ଅଯଥାରେ ଇନ୍ଦ୍ରଜିତ ରାୟଙ୍କ ପାଇଁ ବଦନାମ ହେଉଛନ୍ତି ଜାଣିବା ପରେ ମୁଁ ଜାନକୀ ବାବୁଙ୍କୁ ସ୍ପଷ୍ଟ ଭାବରେ କହିଥିଲି, ଆପଣ ତୁରନ୍ତ ଇନ୍ଦ୍ରଜିତ ରାୟଙ୍କୁ ଏଜି ପଦରୁ, ଆଡ଼ଭୋକେଟ୍ ଜେନେରାଲ ପଦରୁ ହଟେଇ ଦିଅନ୍ତୁ, ତାହା ନହେଲେ ଆପଣଙ୍କର ବ୍ୟକ୍ତିଗତ ଭାବରେ କ୍ଷତି ହେଉଛି ଏବଂ କଂଗ୍ରେସ ଦଳ ମଧ୍ୟ ବଦନାମ ହେଉଛି। ସେତେବେଳେ ମୁଁ ବିରିଡ଼ି ବ୍ଲକର ବିଲୁଆଖାଇ ନଦୀ ଶଯ୍ୟାରେ ଘଟିଥିବା ଛବିରାଣୀ ଧର୍ଷଣ ଆଉ ହତ୍ୟା କଥା ମଧ୍ୟ କହିଥିଲି। ଦର୍ଶକ ବନ୍ଧୁ, ଏ କଥା ଉପରେ କିନ୍ତୁ କୌଣସି ପ୍ରଭାବ ସୃଷ୍ଟି ହେଲା ନାହିଁ। ନିଜେ ନିନ୍ଦିତ ହେଉଛନ୍ତି ଜାଣି ସୁଦ୍ଧା ସେ ଇନ୍ଦ୍ରଜିତ ରାୟଙ୍କୁ ତାଙ୍କ ପଦରୁ ବାହାର କରିପାରିଲେ ନାହିଁ। ଏହା ହେଉଛି ନିରଞ୍ଜନ ପଟ୍ଟନାୟକଙ୍କର କଥା। ନିରଞ୍ଜନ ବାବୁ ବୁଝେଇଲେ ଜାନକୀ ବାବୁଙ୍କୁ ଯେ ଆପଣ ଇନ୍ଦ୍ରଜିତ ରାୟଙ୍କୁ ତାଙ୍କ ପଦବୀରୁ ହଟେଇ ଦିଅନ୍ତୁ। ସାରା ଓଡ଼ିଶାରେ ଦର୍ଶକ ବନ୍ଧୁ, ଏହାକୁ ନେଇ ପ୍ରତିବାଦ କରାଯାଇଥିଲା। ବିରୋଧୀ ଦଳ ଜାନକୀ ବାବୁଙ୍କୁ କାଠଗଡ଼ାରେ ଠିଆ କରିଥିଲେ। ତାଙ୍କ ନାଁରେ ବହୁ ପ୍ରକାରର ଅପବାଦ ଆସିଥିଲା ଏବଂ ଏହିସବୁ ଘଟଣାରେ ଇନ୍ଦ୍ରଜିତ ରାୟ ଖବରକାଗଜର ମୁଖ୍ୟ ପୃଷ୍ଠାରେ ସ୍ଥାନ ପାଉଥିଲେ ଏବଂ ତାଙ୍କ ନାଁ ସହିତ ଜାନକୀ ବାବୁଙ୍କର ନାଁକୁ ଯୋଡ଼ି ଦିଆଯାଉଥିଲା। ଅର୍ଥାତ୍ ମୁଖ୍ୟମନ୍ତ୍ରୀ ଆଉ ଆଡ଼ଭୋକେଟ୍ ଜେନେରାଲ ଏଇଭଳି ଘଟଣାରେ ସମ୍ପୃକ୍ତ ଅଛନ୍ତି, ଏ କଥା କହି ବିରୋଧୀ ଦଳ ତାଙ୍କୁ ବଦନାମ କରିବା ପାଇଁ ଚେଷ୍ଟା କରିଥିଲେ। କଂଗ୍ରେସ ଦଳ ବଦନାମ ହେଇଥିଲା, ଜାନକୀ ବାବୁ ମଧ୍ୟ ବଦନାମ ହେଇଥିଲେ। ଦର୍ଶକ ବନ୍ଧୁ, ନିରଞ୍ଜନ କହୁଛନ୍ତି, ଅଞ୍ଜନା ମିଶ୍ର ଜଣେ ସାମ୍ବାଦିକ ବନ୍ଧୁଙ୍କ ସହ ଜାନୁଆରୀ 9 ତାରିଖ 1999 ମସିହାରେ କଟକରୁ ଭୁବନେଶ୍ୱର କାରରେ ଯାଉଥିଲା ବେଳେ ବାରଙ୍ଗ ନିକଟବର୍ତ୍ତୀ ଏକ ନିଛାଟିଆ ଜାଗାରେ ଗଣ ଧର୍ଷଣର ଶିକାର ହେଇଥିଲେ। 26 ଜାନୁଆରୀ 1999ରେ ଦୁଇ ଜଣ ଅଭିଯୁକ୍ତ ଗିରଫ ହେଇଥିଲେ ଏବଂ ଦର୍ଶକ ବନ୍ଧୁ, ଜଣେ ଅଭିଯୁକ୍ତ ଯିଏ 2021 ମସିହାରେ ଗିରଫ ହେଲେ, ତାଙ୍କ ନାଁ ହେଉଛି ବିବନ ବିଶ୍ୱାଳ। ମାତ୍ର 5 ବର୍ଷ ତଳେ ଏ ଅଭିଯୁକ୍ତ ଜଣକ ଏବେ ଜେଲରେ ଅଛନ୍ତି। କିନ୍ତୁ ଏଇ ତିନି ଜଣଙ୍କର ବୟାନକୁ ଯଦି ଆପଣ ଦେଖିବେ, କେହି ଜଣେ କହିନାହାନ୍ତି ଯେ ଏଭଳି ଗଣ ଦୁଷ୍କର୍ମ ପଛରେ ଜାନକୀ ବାବୁଙ୍କର ହାତ ଥିଲା, ଜାନକୀ ବାବୁଙ୍କ ପ୍ରରୋଚନାରେ ସେମାନେ ଏଭଳି ଏକ କାମ କରିଥିଲେ, ଏଭଳି ଏକ ଅପରାଧ କରିଥିଲେ। ଦର୍ଶକ ବନ୍ଧୁ, ନିରଞ୍ଜନ ବାବୁ ଲେଖୁଛନ୍ତି, ଇନ୍ଦ୍ରଜିତ ରାୟ ଶେଷରେ ଇସ୍ତଫା ଦେଲେ, କିନ୍ତୁ ଏହା ଭିତରେ ଜାନକୀ ବାବୁଙ୍କର ଅନେକ କ୍ଷତି ହୋଇସାରିଥିଲା। ଏପରିକି ବାଧ୍ୟ ହୋଇ ସେତେବେଳେ କଂଗ୍ରେସ ଦଳର ଅଧ୍ୟକ୍ଷା ଥିବା ସୋନିଆ ଗାନ୍ଧୀ ଜାନକୀ ବାବୁଙ୍କୁ ମୁଖ୍ୟମନ୍ତ୍ରୀ ପଦରୁ କାଢ଼ି ତାଙ୍କ ସ୍ଥାନରେ ଗିରିଧାରୀ ଗମାଙ୍ଗଙ୍କୁ ମୁଖ୍ୟମନ୍ତ୍ରୀ କଲେ। ଦର୍ଶକ ବନ୍ଧୁ, ଓଡ଼ିଶା ଉଚ୍ଚ ନ୍ୟାୟାଳୟର ଆଦେଶ କ୍ରମେ ଏହି ସ୍ପର୍ଶକାତର ଘଟଣାର ତଦନ୍ତ ସିବିଆଇ ହାତକୁ ଗଲା। 99 ମସିହାର ଘଟଣା ପରେ ଜାନକୀ ବାବୁ ମୁଖ୍ୟମନ୍ତ୍ରୀ ଥାଇ ଓଡ଼ିଶା ପୋଲିସ ଦୁଇ ଜଣ ଅଭିଯୁକ୍ତଙ୍କୁ ଧରିଥିଲେ ମଧ୍ୟ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ବିବନ ବିଶ୍ୱାଳଙ୍କୁ ଦୀର୍ଘ 22 ବର୍ଷ ଧରି ଧରିବା ପାଇଁ ସକ୍ଷମ ହେଉନଥିଲା ଏବଂ ସେ କେଉଁଆଡ଼େ ଲୁଚି ରହିଥିଲେ। 2021 ଫେବୃଆରୀ 22 ତାରିଖରେ ବିବନ ବିଶ୍ୱାଳ ପୁନେରୁ ଗିରଫ ହେଲେ। ଦର୍ଶକ ବନ୍ଧୁ, ସେ କହୁଛନ୍ତି, ଷଡ଼ଙ୍ଗୀ ବାବୁ ଯଦି ବିବନକୁ ଧରିପାରିଲେ, ଅନ୍ୟମାନେ ଧରି ନ ପାରିଲେ କାହିଁକି? ଅର୍ଥାତ୍ ଯେତେବେଳେ କମିଶନରେଟ୍ ପୋଲିସର ମୁଖ୍ୟ ଥିଲେ ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ, ସେ ଅଞ୍ଜନା ମିଶ୍ର ମାମଲାର ତୃତୀୟ ଅଭିଯୁକ୍ତଙ୍କୁ ଗିରଫ କଲେ। କିନ୍ତୁ ଏତେ ବର୍ଷ ଧରି, 97, ଏତେ ବର୍ଷ ଧରି ତାଙ୍କୁ କାହିଁକି ଗିରଫ କରାଯାଇ ପାରିନଥିଲା? ଦର୍ଶକ ବନ୍ଧୁ, ଏ ସମ୍ପର୍କରେ ଅନେକ ଗୁଡ଼ିଏ କଥା ଆସୁଛି ଏବଂ ଏ ଘଟଣା କଂଗ୍ରେସକୁ ବଦନାମ କଲା, କଂଗ୍ରେସର ଭୋଟ ବ୍ୟାଙ୍କକୁ ପ୍ରଭାବିତ କଲା, ବ୍ୟକ୍ତିଗତ ଭାବରେ ଜାନକୀ ବାବୁଙ୍କୁ କ୍ଷତି ପହଞ୍ଚେଇଲା। ଆଉ ପରବର୍ତ୍ତୀ ସମୟରେ କ'ଣ ହେଲା? ନବୀନ ବାବୁଙ୍କର ଆବିର୍ଭାବ ହେଲା, ବିଜୁ ଜନତା ଦଳ ତିଆରି ହେଲା। କଂଗ୍ରେସର ଅପବାଦ ଭିତରୁ, ଦୁର୍ନାମ ଭିତରୁ ଜଣେ ନୂଆ ନେତା ଓଡ଼ିଶାକୁ ଆସିଲେ, ଯାହାଙ୍କର ନାଁ ହେଉଛି ନବୀନ ପଟ୍ଟନାୟକ। ନବୀନ ବାବୁ କଂଗ୍ରେସ ବିରୁଦ୍ଧରେ କହିଲେ, ଜାନକୀ ବାବୁଙ୍କର କୁଶାସନ ବିରୁଦ୍ଧରେ କହିଲେ, ନାରୀ ଜନିତ ଅପବାଦ କଥା କହିଲେ, ଓଡ଼ିଶାରେ ଲ ଆଣ୍ଡ ଅର୍ଡର ସିଚୁଏସନ କେମିତି ଖରାପ ହୋଇଛି ସେଇ କଥା ବାରମ୍ବାର ଲୋକଙ୍କୁ ବୁଝେଇଲେ। ଆଉ ବିରୋଧୀ ରାଜନୀତି ସଶକ୍ତ ହେଲା। ବିଜୁ ଜନତା ଦଳ ନବୀନ ବାବୁଙ୍କ ନେତୃତ୍ୱରେ ଆଗକୁ ବଢ଼ିଲା। କାରଣ ପଛରେ ଜାନକୀ ବାବୁଙ୍କ ବିରୁଦ୍ଧରେ ଥିବା ଅପବାଦ ଗୁଡ଼ିକ ଥିଲା, ଯାହାକୁ ଲୋକ ଗ୍ରହଣ କରୁନଥିଲେ। ଛବିରାଣୀ ଘଟଣା ଏବଂ ଅଞ୍ଜନା ମିଶ୍ରଙ୍କ ଘଟଣା ଯୋଗୁଁ କଂଗ୍ରେସ ଏକ ମହିଳା ବିରୋଧୀ ଦଳ ଭାବରେ ନିଜର ପରିଚୟ ତିଆରି କରିଥିଲା, ଯେଉଁଥିପାଇଁ ମହିଳାମାନେ ଆଉ କଂଗ୍ରେସକୁ ଭୋଟ ଦେବା ପାଇଁ ଚାହିଁଲେ ନାହିଁ। ନବୀନ ବାବୁଙ୍କୁ ଆପଣ ଦେଖିଥିବେ ଯେ କେଉଁଭଳି ଢଙ୍ଗରେ ସେ ମହିଳା ଭୋଟକୁ ପରବର୍ତ୍ତୀ ସମୟରେ ନିଜ ସପକ୍ଷରେ ନେଲେ, ଏ ଯେଉଁ ମହିଳା ଭୋଟ କଂଗ୍ରେସ ବିରୁଦ୍ଧରେ ଯାଇଥିଲା। ଏବଂ ଆଉ ଗୋଟିଏ କଥା ସେ ଲେଖିଛନ୍ତି ଯେ ତୃତୀୟ ପାଳିରେ ଜାନକୀ ବାବୁ ଦିଲ୍ଲୀରେ ଥିବା ହାଇକମାଣ୍ଡକୁ ସନ୍ତୁଷ୍ଟ କରିବା ପାଇଁ ଚେଷ୍ଟା କଲେ, କାରଣ ଓଡ଼ିଶାର ନେତାଙ୍କ ଯୋଗୁଁ ସେ ମୁଖ୍ୟମନ୍ତ୍ରୀ ହେଇନଥିଲେ। ଅନେକ ଏମଏଲଏ ଚାହୁଁନଥିଲେ ଯେ ଜାନକୀ ବାବୁ ତୃତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ହୁଅନ୍ତୁ। ଦିଲ୍ଲୀର ହାଇକମାଣ୍ଡ ଚାହୁଁଥିଲେ ଯେ ଜାନକୀ ବାବୁ ମୁଖ୍ୟମନ୍ତ୍ରୀ ହୁଅନ୍ତୁ। ଦର୍ଶକ ବନ୍ଧୁ, ଯେଉଁ କାରଣରୁ ହାଇକମାଣ୍ଡକୁ ସନ୍ତୁଷ୍ଟ କରିବା ପାଇଁ ପଡ଼ିଲା, ଓଡ଼ିଶା ରାଜନୀତି ଦିଲ୍ଲୀକୁ ତ ସ୍ଥାନାନ୍ତରିତ ହେଇସାରିଥିଲା। ଆଉ ଯେତେବେଳେ ଜାନକୀ ବାବୁ ହାଇକମାଣ୍ଡକୁ ସନ୍ତୁଷ୍ଟ କରିବାରେ ବ୍ୟସ୍ତ ରହିଲେ, ସେତେବେଳେ ଓଡ଼ିଶାରେ କ'ଣ ହେଲା? ଓଡ଼ିଶାରେ ଅନେକ ନେତା ବାହାରିଲେ, ଯାହାଙ୍କୁ କଣ୍ଟ୍ରୋଲ କରିବା କଷ୍ଟକର ହେଇପଡ଼ିଲା। ଯେଉଁମାନଙ୍କ ବିରୁଦ୍ଧରେ ଜାନକୀ ବାବୁ ଆକ୍ସନ ନେବା ପାଇଁ ଚାହିଁଲେ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଚାହିଁଲେ, ସେମାନେ ମେଳି କଲେ, ଦିଲ୍ଲୀ ଗଲେ, ହାଇକମାଣ୍ଡକୁ ବାରମ୍ବାର ଭେଟିଲେ। ତେଣୁ ଆଉ ଏଇ ନେତାମାନଙ୍କ ବିରୁଦ୍ଧରେ କିଛି କରିବା ପାଇଁ ଜାନକୀ ବାବୁ ଚାହିଁଲେ ନାହିଁ। ଯୁବ କଂଗ୍ରେସ ନାଁରେ ଅରାଜକତା ସୃଷ୍ଟି ହେଲା ବୋଲି ନିରଞ୍ଜନ ବାବୁ ତାଙ୍କ ବହିରେ ଲେଖିଛନ୍ତି। ଫଳରେ ଏଭଳି ସ୍ଥିତି ତିଆରି ହେଲା ଯେ ନେତାମାନେ କ୍ଷମତାକୁ ନିଜ ହାତକୁ ନେଇଗଲେ, ନେତାଙ୍କ ହାତରେ କ୍ଷମତା ବନ୍ଧା ପଡ଼ିଗଲା। ଏ କଥା ନବୀନ ବାବୁଙ୍କୁ କିଏ ଭଲ ଭାବରେ ବୁଝେଇ ଦେଇଥିଲା ବୋଲି ନିରଞ୍ଜନ ବାବୁ ତାଙ୍କ ବହିରେ ଲେଖିଛନ୍ତି। ନବୀନ ବାବୁ କ୍ଷମତାର କେନ୍ଦ୍ରୀକରଣ କଲେ, ଅର୍ଥାତ୍ ଚିଫ ମିନିଷ୍ଟରଙ୍କ ଅଫିସରେ ସବୁ କ୍ଷମତା ରହିଲା, କୌଣସି ନେତାଙ୍କ ହାତରେ କିଛି କ୍ଷମତା ରହିଲା ନାହିଁ। ଜାନକୀ ବାବୁ ଯାହା କରିଥିଲେ, ନବୀନ ବାବୁ ତାର ବିପରୀତ କାମ କଲେ ଆଉ ସକ୍ସେସଫୁଲ ହେଲେ। ଦର୍ଶକ ବନ୍ଧୁ, ଅରାଜକ ତତ୍ତ୍ୱମାନଙ୍କୁ ସାବାଡ଼ କରିବା ପାଇଁ ଜାନକୀ ବାବୁ ସକ୍ଷମ ହେଲେ ନାହିଁ। ମହିଳା ବିରୋଧୀ ଭାବରେ ତାଙ୍କର ଏକ ନୂଆ ପରିଚୟ ତିଆରି ହେଲା, କଂଗ୍ରେସ ଦଳ ବଦନାମ ହେଲା, ଇନ୍ଦ୍ରଜିତ ରାୟଙ୍କର ଭୂମିକା ଏଥିରେ ରହିଲା। ଆଉ ଏହିସବୁ କାରଣରୁ କଂଗ୍ରେସ ଦଳ 2000 ମସିହା ପରଠାରୁ 26 ବର୍ଷ ଧରି କ୍ଷମତାକୁ ଆସିବାରେ ସକ୍ଷମ ହୋଇନାହିଁ। କିନ୍ତୁ ଏଠି ଆଉ ଗୋଟିଏ କଥା ନିରଞ୍ଜନ ବାବୁ କହୁଛନ୍ତି ଯେ ଜାନକୀ ବାବୁଙ୍କୁ ତଥ୍ୟ ଆଉ ପ୍ରମାଣ ଆଧାରରେ ଇତିହାସ ବିଚାର କରିବା ଉଚିତ।
ଅର୍ଥାତ୍ ପ୍ରକୃତରେ ସେ କ'ଣ ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ମାମଲାରେ ସାମିଲ ଥିଲେ କି? କୌଣସି ତଥ୍ୟ, ପ୍ରମାଣ, ବୟାନ ଏହାକୁ ସ୍ପଷ୍ଟ କରୁନାହିଁ। ଏହା ଏକ ରାଜନୈତିକ ବୟାନବାଜି ଭିତରେ ଥିଲା ଏବଂ ଯେଉଁ ଅଭିଯୋଗ ଜାନକୀ ବାବୁଙ୍କ ବିରୁଦ୍ଧରେ ଆସିଥିଲା, ତାହା ପ୍ରମାଣିତ ହୋଇପାରିଲା ନାହିଁ। ବେଳେବେଳେ ଲୋକ ଭାବୁଥିବା କଥା ଆଉ ସତ୍ୟ ଭିତରେ ବହୁତ ଗ୍ୟାପ୍ ଥାଏ। ଦର୍ଶକ ବନ୍ଧୁ, ଏଇ ଗ୍ୟାପ୍ ଯୋଗୁଁ ଅନେକ ଲୋକ ବଦନାମ ହୁଅନ୍ତି, ମିଛରେ କୁତ୍ସାରଟନା ହୁଏ, ଗୁଜବ ପ୍ରଚାରିତ ହୁଏ। ପ୍ରକୃତରେ ସମୟ ପାଖରେ ସେମାନେ ଦୋଷୀ ହେଇଯାଆନ୍ତି। କିନ୍ତୁ ସେହି ସମୟ ସାକ୍ଷୀ ରହେ, ଯେତେବେଳେ ତଥ୍ୟ ପ୍ରମାଣ ଆଧାରରେ ଜଣେ ବ୍ୟକ୍ତିକୁ ଆମେ ବିଚାର କରିବାର ଆବଶ୍ୟକତା ପଡ଼େ। ଦର୍ଶକ ବନ୍ଧୁ, ନିରଞ୍ଜନ ବାବୁ କହୁଛନ୍ତି, କଂଗ୍ରେସର ଶକ୍ତି ହେଲେ ଆଦିବାସୀ, ହରିଜନ, ମହିଳା। କଂଗ୍ରେସର ପ୍ରାର୍ଥୀ ଯିଏ ବି ହୁଅନ୍ତୁ, ଆଦିବାସୀ ଭୋଟରମାନେ ଶ୍ରଦ୍ଧାରେ ତାଙ୍କୁ ଇନ୍ଦିରା ମାଙ୍କର ପ୍ରାର୍ଥୀ ବୋଲି କହୁଥିଲେ। ଇନ୍ଦିରାଙ୍କ ନିଧନ ପରେ କଂଗ୍ରେସରେ ଏକ ପ୍ରକାର ଶୂନ୍ୟସ୍ଥାନ ସୃଷ୍ଟି ହେଲା। ସେହି ଶୂନ୍ୟସ୍ଥାନକୁ ରାଜୀବ ଗାନ୍ଧୀ ବହୁ ପରିମାଣରେ ପୂରଣ କଲେ। ନିରଞ୍ଜନ ବାବୁ ଲେଖିଛନ୍ତି, 91 ମସିହାରେ ରାଜୀବ ଗାନ୍ଧୀଙ୍କର ନିଧନ ପରେ କଂଗ୍ରେସ ଦଳରେ ଏକାଧିକ ନେତା ନିଜକୁ ସର୍ବଭାରତୀୟ ନେତା ଭାବରେ ଉପସ୍ଥାପନ କଲେ, ଅଲଗା ଅଲଗା ଗୋଷ୍ଠୀରେ ବିଭକ୍ତ ହେଲେ ଏବଂ ଯାହାର ଫାଇଦା ବିଭିନ୍ନ ରାଜ୍ୟର ଆଞ୍ଚଳିକ ନେତାମାନେ ନେଲେ, ଦଳମାନେ ନେଲେ। ଏହି ସମୟରେ ରାଜ୍ୟର ନେତା ଦୃଢ଼ ହୋଇ ରାଜ୍ୟବାସୀଙ୍କ ସାମ୍ନାରେ ନିଜର ଏକ ଅମଳିନ ଛବି ତିଆରି କରିବାର କଥା। କିନ୍ତୁ ଛବିରାଣୀ ଅଞ୍ଜନା ମିଶ୍ର ପରି ଘଟଣାରେ ମା ମାନଙ୍କର ସଦିଚ୍ଛା ଆମେ ହରେଇ ସାରିଥିଲୁ। ଯୁବ କଂଗ୍ରେସ ନାଁରେ ଅନେକ ଅସାମାଜିକ ତତ୍ତ୍ୱ କଂଗ୍ରେସକୁ ଗୁଣ୍ଡାରାଜର ଦୁର୍ନାମ ଦେଲେ। ଏଥିସହ ଆଦିବାସୀ ହରିଜନ କଲ୍ୟାଣ ପାଇଁ ଅନେକ ଯୋଜନା କରି ମଧ୍ୟ ଆମେ ତାହାର ପ୍ରଚାର କରିପାରିଲୁ ନାହିଁ, କାରଣ ଆମେ ଦୁର୍ନାମର ଶିକାର ହେଲୁ। କଂଗ୍ରେସ ସେତେବେଳକୁ ବଦନାମ ସରକାର ହେଇସାରିଥିଲା, ଦଳ ବଦନାମ ହେଇଥିଲା, ସରକାର ବଦନାମ ହେଇଥିଲେ। ଦର୍ଶକ ବନ୍ଧୁ, ଯେଉଁ କାରଣରୁ ନବୀନ ବାବୁଙ୍କର ଲୋକପ୍ରିୟତା ବଢ଼ିବା ପାଇଁ ସମୟ ଲାଗିଲା ନାହିଁ ଏବଂ ଓଡ଼ିଶା ସରକାରକୁ ଆସିବା ପାଇଁ ନବୀନ ବାବୁ ସହଜରେ ନିଜର ରାଜନୈତିକ କାର୍ଯ୍ୟକ୍ରମ କରିପାରିଲେ, ଲୋକପ୍ରିୟତା ହାସଲ କଲେ, ଗ୍ରହଣୀୟତା ପାଇଲେ, କାରଣ ପଶ୍ଚାତ ଭାଗରେ ଜାନକୀ ବାବୁଙ୍କ ସରକାରର ବଦନାମକୁ ଲୋକ ମନେ ପକାଉଥିଲେ ଯେ ଆମେ ଏକ ବିକଳ୍ପ ଚାହୁଁ, ଯେଉଁଥିପାଇଁ ନବୀନ ବାବୁ ସରକାରକୁ ଆସି 24 ବର୍ଷ କ୍ଷମତାରେ ରହିଲେ, ଯାହା ଓଡ଼ିଶା ଇତିହାସର ଏକ ବିରଳ ଅଧ୍ୟାୟ। ଜାନକୀ ବାବୁ ଯଦି ଆଉ କେତୋଟି ଦିଗ ପ୍ରତି ସତର୍କ ରହିଥାନ୍ତେ, ହୁଏତ ଏଭଳି ଏକ ପରିସ୍ଥିତି ସୃଷ୍ଟି ହୋଇନଥାନ୍ତା, ନବୀନ ବାବୁ ଏତେ ଲୋକପ୍ରିୟତା ହାସଲ କରିପାରିନଥାନ୍ତେ। ଜଣଙ୍କର ଦୁର୍ନାମ, ଜଣଙ୍କର କାମ କରିବାର ଷ୍ଟାଇଲ କିଭଳି ଆଉ ଜଣେ ନେତାଙ୍କ ପାଇଁ ବାଟ ତିଆରି କରେ, ତାହା ଏଇ ଘଟଣାରୁ ସ୍ପଷ୍ଟ ହୋଇଛି। ସମୟର ସାକ୍ଷୀ ଏ ସମ୍ପର୍କରେ ଏକ ଦୃଷ୍ଟିକୋଣ ପ୍ରଦାନ କରୁଛି ଯେ ସତରେ କାହିଁକି ନବୀନ ବାବୁ ଆଜି ଘରେ ଘରେ ପରିଚିତ, କାହିଁକି କଂଗ୍ରେସ 2000 ମସିହାରୁ 2026 ପର୍ଯ୍ୟନ୍ତ କ୍ଷମତାର ଅଳିନ୍ଦ ଭିତରକୁ ଆସିପାରୁନାହିଁ। ଦର୍ଶକ ବନ୍ଧୁ, ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ମତାମତ ରଖିବେ। ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରିବେ, ଆମ ଭଳି ସାମ୍ବାଦିକମାନଙ୍କୁ ଉତ୍ସାହିତ କରିବେ। ଧନ୍ୟବାଦ, ନମସ୍କାର।